ରଥଯାତ୍ରା ଲାଗି ଜଗନ୍ନାଥ ପ୍ରେମେ ବୁଡ଼ିଯାଇଥିଲେ ସମ୍ବଲପୁରବାସୀ। ପିଚୋ ପିଚୋ ରଥ ଥି ପିଚୋ ପିଚୋ ମହାପୁରୁ ବସିକିନା ବୁଲିଥିଲେ ପଡ଼ା। ଭକ୍ତ ଆର୍ ଭଗବାନଙ୍କର ଦେଖବାରକେ ମିଲିଥିଲା ଅପୂର୍ବ ମିଲନ। ସମ୍ବଲପୁର ଅଇଁଠାପାଲି ଶୁଭଶ୍ରୀ ବିହାରର ଜ୍ୟୋତିରାଦିତ୍ୟ ମହାନ୍ତି ବାପା, ମା, ପରିବାର ଆର୍ ଆଖର ପାଖର ଲୋକଙ୍କର ସହଯୋଗ ପାଇକିନା ଜ୍ୟୋତିରାଦିତ୍ୟ ବନେଇଛନ୍ ପିଚୋ ରଥ। ଅବିକଲ ଶ୍ରୀକ୍ଷେତ୍ର ପୁରୀ ବାଗିର ୩ଟା ରଥ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ନିଜର ହାତେ ବନେଇଛନ୍। ରଥ ତିଆରି କାମେ ତାଙ୍କର ବାପା, ମା ତାଙ୍କୁ ବହୁତ ସହଯୋଗ କରିଛନ୍। ବୁର୍ଲାନେ ସିଭିଲ ଇଞ୍ଜିନିୟରିଂର ଛାତ୍ର ଥିବାର ଜ୍ୟୋତିରାଦିତ୍ୟ ୪ ବରଷ ହେଲା ନିଜର ହାତେ ରଥ ବନେଇ ଆସୁଛନ୍।
ଅଇଁଠାପାଲି ସମ୍ବଲପୁରରେ ରହେ। ଆମେ ୪ ବର୍ଷ ହେଲା ଏଠି ରଥଯାତ୍ରା କରିଆସୁଛୁ। ପୁରୀ ଭଳିଆ ଅବିକଳ କରିବାର ଚେଷ୍ଟା କରୁଛୁ। ଛୁଆବେଳୁ ମୋର ଇଚ୍ଛାଟେ ଥିଲା କି ମୁଁ କେମିତି ପୁରୀ ଭଳିଆ ଅବିକଳ ରଥ ୩ଟା କରିବି ଆଉ ଜଗନ୍ନାଥ ଆମ ଘରେ ଯେଉଁ ଅଛନ୍ତି ତାଙ୍କର ସେବା ଟିକେ ଭଲସେ କରିବି। ସେଥିରେ ମୋ ବାପା, ମା ଆଉ ଆମର ଯେତିକି ଆତ୍ମୀୟ ସ୍ୱଜନ ଅଛନ୍ତି ବହୁତ ସପୋର୍ଟ କଲେ ଆମ କମ୍ୟୁନିଟିରେ। ତ ଏଇ କାମଟା ଗୋଟେ କୋଲାବରେଟିଭ୍ ୱେରେ ଏମିତି ହେଇପାରୁଛି। ଏକୁଟିଆ କେବେ ବି ମୁଁ କରିପାରିବିନି। ଭଗବାନଙ୍କ ସେବା ଏକୁଟିଆ କରିବା କଥା ବି ନୁହେଁ। ତ ସମସ୍ତଙ୍କୁ କେମିତି ଯୋଡ଼ିକି କୃଷ୍ଣଙ୍କୁ କେନ୍ଦ୍ରରେ ରଖିକି କୃଷ୍ଣ ଭାବାମୃତରେ କେମିତି ଲୋକଙ୍କୁ ରଖିବାର ଅଛି, ସେଇ ଉଦ୍ଦେଶ୍ୟରେ ଆମେ କାମଟା କରିଥିଲୁ। ଆଜି ଜଗନ୍ନାଥ ସଂସ୍କୃତି ବିଷୟରେ କେତେ ଲୋକ ଏଇ ରଥଯାତ୍ରା ଥ୍ରୁରୁ ଜାଣିପାରୁଛନ୍ତି ଆଉ ଭଗବାନଙ୍କ ସେବା କରିପାରୁଛନ୍ତି। Because I am an artist as well, ତ ସେ ଆର୍ଟିଷ୍ଟ ସାଇଡ଼୍ଟା ମୋର ସବୁବେଳେ କହେ କି ଭଗବାନଙ୍କ ଲାଗି ଆମେ ବି ତା କିଛି ସେବାଟେ କରିପାରତୁ, କାଶ ଆମେ ବି ଏକ୍ଜାକ୍ଟଲି ଇ ଜିନିଷ ମାନେ ଭଗବାନଙ୍କୁ ଯୋଗେଇ କରି କରତୁ। ହେଲେ ହେଥିର୍ଲାଗି ମୋତେ ଦେଖୁନ୍, ଗୋଟେ ରଥ ସବୁଆଡ଼େ ହଉଛେ, ବଟ୍ ୩ଟା ଅବିକଳ ପୁରୀ ଲେଖେନ୍ କରବାରଟା is the unique thing. ବେଲେ ହେଟା ମୋତେ କରବାର ବହୁତ ମନ ଥିଲା। ଆକ୍ଚୁଆଲି ମଡ଼ର୍ଣ୍ଣାଇଜେସନ୍ ଯେନ୍ଟା ଅଛି, that is the most foolish thing. ଆମେ ମାନେ ସବୁ ଜିନିଷରେ the Indian culture, the Vedic culture ସବୁଠୁ ସୁପିରିୟର ଏ। ଇ ଜିନିଷଟା ଆମେ ରିଅଲାଇଜ୍ ନାଇଁ କରିପାରବାର୍। ଆଣ୍ଡ ଯେତେବେଳେ ଆମେ ରିଅଲାଇଜ୍ କରୁଛୁ, ଏଇଟା ଗୋଟେ ବାର୍ତ୍ତା ମୋତେ ସମସ୍ତଙ୍କର ଲାଗି କି ଯେନ୍ମାନେ ବି ରିଅଲାଇଜ୍ କରୁଛନ୍ ଏଇ ଜିନିଷଟା, ଅଲଗା ମାନକେ ବି ସେମାନେ ଶିଖଉନ୍, ଅଲଗା ମାନକେ ତାର ମହତ୍ଵଟା ବତଉନ୍। ଆଣ୍ଡ ଏସ୍ପେଶାଲି ଆମର ଉପର ଜେନେରେସନ୍, ଯେନ୍ମାନେ ମୋର ପେରେଣ୍ଟ ଜେନେରେସନ୍ ଆନ୍, ତାଙ୍କେ ମୁଇଁ ରିକ୍ୱେଷ୍ଟ କରୁଛେଁ କି ସେମାନେ ଯେତେ ପର୍ଯ୍ୟନ୍ତ ଆମର ବେଦିକ କଲଚରର ଲଜିକ୍ ତାଙ୍କର ଛୁଆମାନକେ ନାଇଁ ବତନ୍, ସେତେ ପର୍ଯ୍ୟନ୍ତ ଏଇଟା ପସିବଲ୍ ନୁହେଁ। ଆଣ୍ଡ ଆମର ଇନୁ ୟୁଥ୍ ଫୋରମ୍ ବି ଅଛି, ଇସ୍କନ୍ ସାଙ୍ଗେ ମୁଇଁ କନେକ୍ଟେଡ଼ ଅଛେ, ତ ସେନୁ ଏଇ ଜିନିଷଟାକେ ବହୁତ ଭଲସେ ୟୁଥ୍ ଉପରେ ପ୍ରଚାର କରାହେସି।
ଜ୍ୟୋତିରାଦିତ୍ୟ ମହାନ୍ତି ଜଣେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ। ତାଙ୍କର ବାପା ମା ବି ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରି ଆସୁଛନ୍। ଛୋଟ ଦିନେ ଚୌକିନେ ମହାପ୍ରଭୁଙ୍କୁ ବସେଇକିନା ସେ ରଥଯାତ୍ରା କରୁଥିଲେ। ହେଲେ ୪ ବରଷ ହେଲା ନିଜର ହାତେ ଛୋଟ ଛୋଟ ରଥ ବନେଇକିନା ରଥଯାତ୍ରା ପାଲି ଆସୁଛନ୍। ରୀତିନୀତିନେ ଅକ୍ଷୟ ତୃତୀୟାନୁ ସେ ରଥ କାଠ ଅନୁକୂଳ କରସନ୍। ତାର୍ ପରେ ରଥ କାମ ମୂଲ କରିଥିସନ୍। ରଥଯାତ୍ରା ଦିନ ରଥ ଘିଚବାର୍ ଲାଗି ପଡ଼ାର ଲୁକେ ସଭେ ନିଜର ଇଚ୍ଛା ଥି ସାମିଲ ହେଇଥିଲେ। ଏନ୍ତାକି ରଥଯାତ୍ରା ଦିନ ସେ ପଡ଼ାନେ ପ୍ରସାଦ ସେବନର ବ୍ୟବସ୍ଥା ବି କରିଥିଲେ।
ଏମାନେ ପହିଲା ରହୁଥିଲେ ସୁନାପାଲିନ। ଏଇ ଛୁଆଟା ନିଜେ ସାନ ବେଲୁ ମୁଁ ଦେଖି ଆସୁଛେଁ। ସାନ ବେଲୁ ସେ ରଥ ସଜେଇକରି, ଜଗନ୍ନାଥ ବସେଇକରି ରଥଯାତ୍ରା କରୁଥିଲା ଦଶମୀ ତକ୍। ଏବେ ଏମାନେ ଏନକି ଆସିଲା ପରେ ଏତେ ୩ଟା ରଥ କରିଛେ। ଆମେ ପ୍ରତିବର୍ଷ ଆସିକି ଦେଖିକି ଯାଉଛୁ ଆଉ ବହୁତ ଖୁସି ଲାଗୁଛି ଏଟା ଦେଖିକରି। ତାର ଟିକେ ଆଧ୍ୟାତ୍ମିକ ଧାରଣାର ଲୋକ ଆସେ। ହଁ, ସେ ପିଲା ଆଉ ତାର ଜନ୍ମରୁ ଏଇଟା ସାର୍ ସବୁ ଆଏ।
ସେତେବେଳେ ସେ ଛୋଟ ହେଇଥିଲା, ସେତେବେଳେ ଷ୍ଟୁଲରେ ବସେଇକି କରୁଥିଲା। ଏଇନେ ଯେତେବେଳେ ଆସିଲା, ସେତେବେଳେ ଜାଗା ବହୁତ ସ୍ପେସସ୍ ପାଇଗଲା। ତାପରେ ନିଜେ ତାର ବନେଇବା ଷ୍ଟାର୍ଟ କରି ଆଜିକି ୪ ବର୍ଷ ହେଲାଣି ସେ ବନଉଛି। ସେ ପୁରା ପୁରୀ ସେମ୍ ପୁରା ସେ ବନଉଛି ପୁରା। ତ କିଛି ଟିକେ ଏପଟ ସେପଟ ଭୁଲ ନାହିଁ ତାର। ଆଉ ପୁରୀର ନିୟମ ଅନୁସାରେ ସବୁ କାମ କରୁଛି।
ଆଉ ଆମର୍ ଘରେ ଏଇଟା ୪ ବରଷ ହେଲା ହେଇ ଆସୁଛେ ରଥଯାତ୍ରା। ଆଉ ପହିଲାନୁ ତ ଛୁଆବେଲେ ସେ ଆମେ ପୁରୁଣା ଘରେ ସୁନାପାଲିରେ ଥିଲାବେଲେ ହଉଥିଲା। କିନ୍ତୁ ଇହାଦେ ଯେତେବେଳେ ଅଇଁଠାପାଲିକେ ଆମେ ଆସିଲୁ, ଇନୁ ଟିକେ ଜାଗା ବି ଭଲ୍ ମିଳିଲା। ମନ ଭିତରେ ଗୋଟେ ଭାବନାଟା ଆସିଲା ତାର ଟିକେ ଭଲ୍ ପୁରୀ ବାଗି ରଥ ଟିକେ କରବାକେ ଚାହୁଁଛେ। ତ ଆମେ ବି ସହଯୋଗ କଲୁ ଆଉ ସେ କଲା। ଆଉ ବହୁତ ଭଲ୍ ଲାଗୁଛେ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହଉଛେ। ଆମ ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପ୍ରସାର ହଉଛେ, ସେଇଟା ସବୁଠୁ ବଡ଼ ଜିନିଷ, ସେଇଟା ହିଁ ଆମ ମୁଖ୍ୟ ଉଦ୍ଦେଶ୍ୟ।
हरे कृष्णा, जय जगन्नाथ। आप देख सकते हैं ये 3 रथ यहाँ पे मैं ज्योतिरादित्य प्रभु जी ने बनाया है, जो हम इस्कॉन यूथ फोरम से कनेक्ट हुए थे, ठीक है। तो मुझे तो नहीं पता था कि इस घर में ज्योतिरादित्य प्रभु हर साल प्रत्येक वर्ष 3 रथ का निर्माण करते हैं और रथ यात्रा करते हैं भगवान का। तो ये तो मेरा तीसरा 3 साल से मैं आ रहा हूँ, उससे भी पहले से रथ यात्रा हो रहा है, घर में धूमधाम से बनाया जा रहा है। और सबसे बड़ा स्पेशलिटी क्या है प्रभु जी का जैसा जैसा पुरी में एज it is किया जाता है, सारा नीति, सारा रिचुअल्स सब मतलब पुरी के हिसाब से एज it is किया जा रहा है यहाँ पे। जैसे जगन्नाथ जी को मतलब शास्त्रिक और सब नीति के हिसाब से किया जा रहा है।
ଜ୍ୟୋତିରାଦିତ୍ୟଙ୍କର ଇ କାମକେ ଏବେ ପ୍ରଶଂସା କରୁଛନ୍ ସମ୍ବଲପୁରବାସୀ । ଆଜିର ଦିନେ ମହାପ୍ରଭୁଙ୍କର ପ୍ରତି ଏତ୍କି ଭକ୍ତିଭାବ ରଖିଥିବାର ଲାଗି ସମକର ଲାଗି ଉଦାହରଣ ହେଇଛନ୍ ଜ୍ୟୋତିରାଦିତ୍ୟ । ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।